ନବରଙ୍ଗପୁର ଜିଲ୍ଲା କଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କଡ଼ିଙ୍ଗା ପଞ୍ଚାୟତ ମୁଖ୍ୟ ରାସ୍ତାରେ ଏକ ଧାନ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଟ୍ରକ୍ରେ ଥିବା ପ୍ରାୟତଃ ଧାନ ସବୁ ଢାଳି ହୋଇଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, କଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କଡ଼ିଙ୍ଗା ଧାନ ମଣ୍ଡିରୁ ଟ୍ରକ୍ଟି ଧାନ ସଂଗ୍ରହ କରି ସାନକୁମୁଲି ଗ୍ରାମ ଅଭିମୁଖେ ଯାଉଥିବା ସମୟରେ କଡ଼ିଙ୍ଗାଠାରୁ ପ୍ରାୟ 1 କିଲୋମିଟର ଦୂର ତରାଖଣ୍ଡି ଗ୍ରାମର ମୁଖ୍ୟ ରାସ୍ତାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବା ସହ ଟ୍ରକ୍ଟି ଓଲଟି ପଡ଼ିଥିଲା। ଫଳରେ ସମସ୍ତ ଧାନ ପ୍ୟାକେଟ୍ ରାସ୍ତା ତଳକୁ ଖସି ପଡ଼ିଥିବା ବେଳେ ଟ୍ରକ୍ର ଡ୍ରାଇଭର ଓ ତାଙ୍କ ସାଥୀ ସୁରକ୍ଷିତ ଥିବା ସୂଚନା ମିଳିଛି।
ବ୍ରେକ୍ ଫେଲ୍ ହେଇଗଲା କି? କିଏ ଡ୍ରାଇଭର କି?
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।